ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ବୁଲିଯିବା ଗୋଟେ ଆମର ମାଛ ଚାଷୀ ପାଖକୁ। ତାଙ୍କର ପୋଖରୀ ଅଛି ଏବଂ ନୂତନ ପୋଖରୀ ମଧ୍ୟ କରିବା ପାଇଁ ଗୋଟେ ଚାହୁଁଛନ୍ତି। ସେମାନେ ଆଜି ଆମକୁ ଇନଭାଇଟ୍ କରିଛନ୍ତି। ତାଙ୍କ ଗାଁ ହେଲା ଇଚିଣ୍ଡା। ଆଉ ତା ଆଗକୁ ମଧ୍ୟ ଆଉ ଗୋଟେ ଚାଷୀ ଆମ ଅଛନ୍ତି, ଯିଏ ଜୟନ୍ତ ବାବୁ, ତାଙ୍କ ଗାଁ ହେଲା ବାରୁଣା। ଏବଂ ଇଚିଣ୍ଡା ଏବଂ ବାରୁଣା ବୁଲିକି ସେମାନଙ୍କର ପୋଖରୀ ଦେଖିକି ଆସିବା ଏବଂ ମାଛ ଚାଷ କିପରି କଲେ ସେମାନେ ଭଲ ଅଧିକ ଲାଭ ପାଇପାରିବେ, ସେ ବିଷୟରେ ଟିକେ ଆଲୋଚନା କରିବା ତାଙ୍କ ସହିତ। ଆସନ୍ତୁ। ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
ହଁ, ଆପଣଙ୍କ ଫାର୍ମକୁ ଆଜି ଆସିଛୁ, ଦେଖିବା କ'ଣ କ'ଣ ସବୁ ଜିନିଷ ରଖିଛନ୍ତି।
ଆଜ୍ଞା।
ଭିତରେ କ'ଣ କ'ଣ। Nice to meet you. ଚାଲନ୍ତୁ, ଟିକେ ଦେଖାନ୍ତୁ କ'ଣ କ'ଣ ଅଛି। ଆମେ ଦେଖିବା ସବୁ ମାଛ, କୁକୁଡ଼ା କ'ଣ କ'ଣ ସବୁ ରଖିଛନ୍ତି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କେମିତି କରିଛନ୍ତି। ଏ ଦେଖନ୍ତୁ ଭାଇଙ୍କ ଘର, ଭାଇଙ୍କ ବଗିଚା। ଅଶୋକ ଗଛ ଇଏ, ସେ ଆଗରେ ପପିତା ଗଛ ଅଛି ଏଇପରିକା। ସେପଟେ ଆଗରେ ପୋଖରୀ ଅଛି। ଚାଲନ୍ତୁ ଦେଖିବା।
ବୁଡ଼ ମାଛଟା ମୋତେ ଭଲ ଲାଗେ ଖାଇବା ପାଇଁ, ସତ କଥା। ଆଉ ମାନେ ମଜବୁତ ମାଛଟା।
ତା ଆଖି ମଧ୍ୟ ଦେଖିବେ ଗୋଟେ ଭିନ୍ନ ଟାଇପ୍ର। ତା ଲାଙ୍ଗୁଡ଼ ଦେଖନ୍ତୁ, ଲଙ୍ଗ ଟେଲ୍ ଅଛି। ଜୟନ୍ତ ଭାଇ, ଏଟାକୁ ଧରି ହେବ କି? ଧରିକି ଦେଖେଇବ?
ଧରି ତ ହେବନି ଏବେ। କିନ୍ତୁ ଏତେ ଟିକେ ମାନେ ଇଏ ନାହିଁ, ଆଉ ବୁଲୁଛି ଆଉ।
ହଁ, ଇଏ ଲଢ଼େଇ ପାଇଁ ଫିଟ୍ ଅଛନ୍ତି।
ପୁରା ଫିଟ୍ ଆଉ।
ୟାର ଦାମ କେତେ ହେବ ଜୟନ୍ତ ଭାଇ?
10-12 ହଜାର ଖଣ୍ଡେ ଆଉ।
12,000। ଏଇଟା ଗୋଟେ ବଡ଼ ସାଇଜର ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ ଧଳା କୁକୁଡ଼ା, ଇଏ ମଧ୍ୟ ଲଢ଼େଇ ଲାଗିବ।
ସେପଟେ ଅଛନ୍ତି ଆହୁରି ସେଗୁଡ଼ା।
ଆଉ ସେଇଟା ଗୋଟେ ବ୍ଲାକ୍ ଫାଇଟର।
ସେଟା ଏଇଟା ଅଲଗା ବ୍ରିଡଟା ସେଟା।
ହଁ, ଏଇଟା ହ୍ୱାଇଟ୍ ବ୍ରିଡଟା।
ସେଟା ମିଟୁ।
ଏଇଟା ମିଟୁ ଥଣ୍ଟ ଟାଇପ୍ର ଅଛି। ସେପଟେ ମଧ୍ୟ ଗୋଟେ ଗଞ୍ଜା ଅଛି।
ବହୁତ ଅଛନ୍ତି।
ଏଇଟା ଆମର ଜୟନ୍ତ ଭାଇ। ଜୟନ୍ତ ଭାଇ, ଏଇ କୁକୁଡ଼ା ଚାଷ କେତେ ବର୍ଷ ହେଲା କରୁଛନ୍ତି?
ଏ 2-3 ବର୍ଷ ହବ।
3 ବର୍ଷ ହେବ। ଭଲ କୁକୁଡ଼ା ସବୁ ଏଗୁଡ଼ା କୋଉଠୁ ମଗେଇଥିଲେ?
ଏଗୁଡ଼ା ସବୁ ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ, ଆଜ୍ଞା। ସେଇଠି ଭଲ କୁକୁଡ଼ା ମିଳନ୍ତି ସବୁ।
ହଁ।
ଆନ୍ଧ୍ରରେ ବ୍ଲାକ୍ ଫାଇଟର ମିଳନ୍ତି। ଏବଂ ଆମ ଜୟନ୍ତ ଭାଇ ଘର ମୁଁ ଲୋକେସନରେ ଦେଇଦେବି, ବାରୁଣା, ଆମ ଝୁମ୍ପ୍ରା ବ୍ଲକରେ। ଏବଂ ଦେଖନ୍ତୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କେମିତି କରିଛନ୍ତି ଜୟନ୍ତ ଭାଇ। ଏ ଦେଖନ୍ତୁ ପୋଖରୀ ଅଛି, ପୋଖରୀ ଏଇଟା ପୋଖରୀ। ପୋଖରୀ ଗୁଡ଼ାରେ ଦେଖନ୍ତୁ ନଡ଼ିଆ ଗଛ ଲାଗିଛି, କଦଳୀ ଗଛ ଲାଗିଛି, ପିଜୁଳି ଗଛ ଲାଗିଛି। ଏପଟେ କୁକୁଡ଼ା ଚାଷ, ବତକ ଚାଷ ଅଛି। ଏଇପରିକା ଏଇଟାକୁ କୁହାଯାଏ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଯେଉଁଠିକି ମାନେ ଅଳ୍ପ ଜାଗାରେ ଆମେ ବେଶୀ କିଛି ଅମଳ କରିପାରିବା। ପୋଖରୀ ହୁଡ଼ାରୁ ମଧ୍ୟ କିଛି ଇନକମ୍ କରିପାରିବା। ସେପଟେ ଦେଖନ୍ତୁ କଦଳୀ, ମୁଁ ଦେଖାଉଛି ପାଖରୁ କଦଳୀ କାନ୍ଦି ଦେଖନ୍ତୁ, ବଡ଼ ଧରଣର ହେଇଯାଇଛି। ମିନିମମ୍ 400 ଟଙ୍କା ବିକ୍ରି ହେବ ବଜାରରେ। ଏଇ ଦେଖିଲେ କଦଳୀ କାନ୍ଦି, ଏଇ ଦେଖନ୍ତୁ କଦଳୀ କାନ୍ଦି ହେଇଯାଇଛି। ଏପଟେ ଦେଖନ୍ତୁ ଗୋଟେ କୁକୁଡ଼ା ମଧ୍ୟ ଅଛି, ବଡ଼ କୁକୁଡ଼ା। ସେ କୁକୁଡ଼ା ଝାଡ଼ା କରିବେ, ସେ ମାଛମାନଙ୍କର ଖାଦ୍ୟ ହେଇଯିବ। ପୁଣି କଦଳୀ ଗଛ, କଦଳୀ ଅମଳ ସରିଲା ବାଦରେ କଦଳୀ ପତ୍ର କାଟିକି ପୋଖରୀରେ ପକାଇଦେଲେ ସେ ପୋଖରୀରେ ମାଛମାନଙ୍କର ଖାଦ୍ୟ ହେଇଯିବ। ଏଇପରିକା ଏପଟେ ସଜନା ଗଛ ମଧ୍ୟ ଅଛି। ଏପଟେ ଗୋଟେ ଦେଖନ୍ତୁ କଦଳୀ କାନ୍ଦି, ଇଏ ପାଚି ଯାଇଛି, ପାଚିବା ସମୟ ଆସିଯାଇଛି କିନ୍ତୁ ପାଚି ନାହିଁ। ଏଇପରିକା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିଛନ୍ତି ଆମର ଜୟନ୍ତ ବାବୁ, ଯିଏକି ଆମର ଜଣେ ମାଛ ଫାର୍ମର। ତେଣୁକି ମୁଁ ଆଜି ଆସିଥିଲି ତାଙ୍କ ପୋଖରୀ ଭିଜିଟ୍ କରିବା ପାଇଁ ଏବଂ ପୋଖରୀ ବିଷୟରେ ଟିକେ ତାଙ୍କ ସହିତ ଆଲୋଚନା କଲୁ। ଏଇଟା ଦେଖନ୍ତୁ ସ୍ୱତନ୍ତ୍ର ଘର ବନା ହେଇଛି କୁକୁଡ଼ାମାନଙ୍କ ପାଇଁ, ବତକମାନଙ୍କ ପାଇଁ। ଏ କୁକୁଡ଼ାର ଯେଉଁ ମଳମୂତ୍ର ବାହାରିବ ସେ ମାଛମାନଙ୍କୁ ଦିଆଯିବ, ମାଛ ଖାଇକି ବଢ଼ିଯିବେ। ଏଇ ପୋଖରୀରେ ମାଛ ଅଛନ୍ତି। ଏଇଟା ଦେଖନ୍ତୁ ବଲ୍ବ ଗୋଟେ ଲାଗିଛି, ଇଲେକ୍ଟ୍ରିକ୍ ବଲ୍ବ। ରାତି ହେଲେ ଏଇ ବଲ୍ବ ଜଳେଇ ଦିଆ ହୁଏ, ଯାହାଫଳରେ ଏଇ ବଲ୍ବ ଜଳିବା ଦ୍ୱାରା ଯେତିକି ପୋକ ଅଛନ୍ତି ସବୁ ପୋକ ଉଡ଼ିକି ଆସିଲେ, ଏଇ ପାଖରେ ବିଲ ଅଛି, ପାଣିରେ ପଡ଼ନ୍ତି। ପାଣିରେ ପଡ଼ିଲେ ମାଛମାନଙ୍କର ଖାଦ୍ୟ ବି ହୁଏ, ଯାହାଫଳରେ ମାଛମାନେ ଆହୁରି ଶୀଘ୍ର, ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନରେ ବଢ଼ିଯାଆନ୍ତି। ସବୁଠୁ ବେଶୀ ମଜାଦାର ଅଛି ଏଠି ଆମର କୁକୁଡ଼ା ସବୁ, ଫାଇଟର କୁକୁଡ଼ା ସବୁ। ଏ ଦେଖନ୍ତୁ ମାଇ କୁକୁଡ଼ା, ତାର ଶୁଆ ଥଣ୍ଟ ଅଛି, ତା ଥଣ୍ଟ ଦେଖନ୍ତୁ ଶୁଆ ଥଣ୍ଟ ପରିକା ଏବଂ ଖୁବ୍ ଏଗ୍ରେସିଭ୍, ରାଗି ଏମାନେ। ସେ ବାଜ ଚିଲକୁ ବି ଏମାନେ ଡରେଇ ଦେବେ, କାଉ ଆସିଲେ ବି ଏମାନଙ୍କ ଛୁଆକୁ ନେଇପାରିବନି, ବହୁତ ରାଗିଥାନ୍ତି ଏ କୁକୁଡ଼ା। ସ୍ପେଶାଲ ଆନ୍ଧ୍ରାରୁ ଆସିଛନ୍ତି କୁକୁଡ଼ା। ଜୟନ୍ତ ଭାଇ, କେବେ ଲଢ଼େଇକୁ ନେଇଛନ୍ତି କୁକୁଡ଼ା?
ହଁ, ମୁଁ ତ ଯାଏନି, ଲୋକ ନେଇକି କରନ୍ତି।
ଲୋକ ନେଇଯାଆନ୍ତି। ଆପଣଙ୍କ ପାଖରୁ କେଉଁ କେଉଁଠୁ କଷ୍ଟମର ଆସନ୍ତି, କେତେ କେତେ ଦୂର?
ସବୁ ଏ ପାଖର ଯେତେ ସବୁ ବାହାରିଆ ଏତେ ଜାଣିନାହାନ୍ତି।
ଆଜ୍ଞା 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 ନେଇକି ଯାଆନ୍ତି ଆଉ।
ପାଖର ପିଲା ସବୁ ଏଠୁ ନେଇକରି ହଁ, market
ଆଜ୍ଞା। ଏଇଟା କ'ଣ ଟ୍ରିଟମେଣ୍ଟ ହେଉଛି? ହଁ, ଏଇଟା ଟିକେ କମଜୋର ଅଛି, ଟିକେ ଧରିକି ଦେଖେଇଲେ। ଏଇଟା ଗୋଟେ କୁକୁଡ଼ା ଦେଖନ୍ତୁ, ସେ କୁକୁଡ଼ାଟା ଟିକେ କିଛି ଅସୁବିଧା ଅଛି ତାର, ଯାହାଫଳରେ ତାକୁ ଏଇ ପିଞ୍ଜରା ବନା ହେଇଛି, ପିଞ୍ଜରା ଭିତରେ ରଖା ହେଇଛି।
ମାନେ
ଦେଖନ୍ତୁ, ତାକୁ ଟ୍ରିଟମେଣ୍ଟ ଚାଲିଛି। ଇଏ ମଧ୍ୟ ସେଇ ଫାଇଟର କୁକୁଡ଼ା ହିଁ ଅଛି।
କଦଳୀ ଗଛ କେତେ ଅଛି ଦେଖ। କଦଳୀ ଗଛ, ଅମୃତଭଣ୍ଡା ଗଛ। ପ୍ରବଳ।
ହଁ, ସେଇଟା ହେଲା।
ବୁଝିଲେ ନା, ବିକ୍ରି କରିବା ପାଇଁ କେହି ଲୋକ ନାହାନ୍ତି। ଯାହା ଖାଉଛନ୍ତି ଖାଉଛନ୍ତି, ଯୋଉଟା ପାଚି ଯାଉଛି କୁକୁଡ଼ା ଖାଉଛନ୍ତି, ମଣିଷ ଖାଉଛନ୍ତି, ସବୁ ଚାଲିଛି ଆଉ।
ବାସ୍ ବାସ୍, କେତେ ଦୂର?
ତିନିଟା ହିଁ, ଆଉ ଦୁଇଟା ନେଇଯାଅ। କ'ଣ ହେବ ଏଗୁଡ଼ାକ? ଏଟା ପାଚିକି ପଡୁଛି, ଛୁଆ ବି ଖାଉନାହାନ୍ତି।
ଆମେ ଆକ୍ଚୁଆଲି ତାର ୟୁଜ୍ ଜାଣିନେ ନାଇଁ ତ ତାର କ୍ଷୀରଟା ବି ଭଲ।
ହୁଁ ହୁଁ
ଗୋଟେ ମେଡ଼ିକେଟେଡ୍
ଗାଡ଼ିରେ ତ ପକେଇଦେବେ ଆଉ କଣ।
ଆମେ ତାପରେ ବାଣ୍ଟିଦେବା ପଡ଼ୋଶୀ। ବାସ୍ ବାସ୍, ହେଇଗଲା।
ଆଉ ଟିକେ ହେଇଥାନ୍ତା, ବୁଝିଲ ନା?
ହଁ।
ଏଟା ହେଇନି ଆଉ।
ହେଇନି ଆଉ।
ହେଇଥିଲା ଯୋଉଟା ସେଟା ଖାଇଦେଲେ ଆଉ।
ହୁଁ ହୁଁ ହୁଁ
ନାଇଁ, ସେଇଟା।
ଭାଇ ଦେଖନ୍ତୁ, ଜୟନ୍ତ ଭାଇ ଆମକୁ କଦଳୀ କାନ୍ଦି ଦେଇଛନ୍ତି। ଖୁବ୍ ସୁନ୍ଦର ହେଇଛି କଦଳୀ କାନ୍ଦି, ଦେଖନ୍ତୁ ବଡ଼ ବଡ଼। ଧନ୍ୟବାଦ ଜୟନ୍ତ ଭାଇ।
ହଉ ହଉ।